ପକେଇବୁ, ତା ଭିତରଟାକୁ ଦେଖିପାରିବୁ। ଆମେ ଏବେ କ'ଣ ଦେଖୁଛନ୍ତି? ମୋ ଆଖି କ'ଣ ଦେଖୁଛି? ମୁଁ ଦେଖୁଛି ସେ ଭାଇକି ଢୋଳ ମାରୁଛି, ତୁଳସୀ ମାଳି ପକେଇଛନ୍ତି।
ସିଦ୍ଧ ମହାବୀର ପୀଠର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ ଗ୍ରାମରେ ଥିବା ସିଦ୍ଧ ମହାବୀର ହନୁମାନ ପୀଠରେ ନବମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହେବା ସହ ବିଶ୍ୱ ଶାନ୍ତି ଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ପ୍ରବଚକ ଶ୍ରୀଯୁକ୍ତ ବିଶ୍ୱନାଥ ଶତପଥୀ ମହାବୀରଙ୍କ ଉପରେ ସାର ଗର୍ଭକ ପ୍ରବଚନ ଦେଇ ଭକ୍ତମାନଙ୍କୁ ଭାବ ବିହୋଳିତ କରିଥିଲେ।
ଭିତରକୁ ଦେଖିପାରିବେ କି ନା? ଦେଖିବାର ଶକ୍ତି ଏଇ ଆଖିରେ ଅଛି? ଅଛି ନାଇଁ? ତ ବାବାଜୀ ଦେଇଥିବା ଦର୍ପଣକୁ ଅତି ଯତ୍ନର ସହିତ ଶିଷ୍ୟ ଧରି ଗାଁ ଉଦ୍ଦେଶ୍ୟରେ ଆସିଲା। ତିନି ଥର ସରପଞ୍ଚ ହେଇଛନ୍ତି ଅନକଣ୍ଟେଷ୍ଟେଡ।
ମହାବୀର ପୂଜା କମିଟି ତରଫରୁ ନବମ ବାର୍ଷିକ ଉପଲକ୍ଷେ ପ୍ରଥମେ ଅଙ୍କୁରା ରୋପଣ, କଳସ ବୁଡା କରାଯାଇ ଯଜ୍ଞ ଅନୁଷ୍ଠିତ କରାଯାଇଛି। ପୂଜା କମିଟିର ସଦସ୍ୟ ସର୍ବଶ୍ରୀ ଯୁଧିଷ୍ଠିର ଯୋଗଣିଆ, ପ୍ରଭାତ ବିଶ୍ୱାଳ, ସୁଶାନ୍ତ ବିଶ୍ୱାଳ, ରାଜନ ବିଶ୍ୱାଳ, କିଶୋର ଯୋଗଣିଆ, ଚକ୍ରଧର ବେହେରା ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିବା ଦେଖାଯାଇଛି। ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।